ହତ୍ୟା ମାମଲାରେ ବଢ଼ିଲା ଗିରଫଦାରୀ। ଅଭିଯୁକ୍ତଙ୍କୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜୟପୁରରୁ ବ୍ୟବସାୟୀ ସୁନୀଲ ହୋତାଙ୍କୁ ବାନ୍ଧିଲା ପୋଲିସ। ମାମଲାରେ ଗିରଫ ହେଲେଣି ପୂର୍ବତନ ବିଧାୟକ ଏବଂ ପୂର୍ବତନ ମେୟରଙ୍କ ସମେତ 12 ଅଭିଯୁକ୍ତ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୁପାରିଶ। ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ସହ ସବୁ ଅପରାଧୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଉପରେ ଗୁରୁତ୍ୱ। ୟୁନିଫର୍ମ ସେବାରେ କର୍ମଚାରୀ ଚୟନ ପାଇଁ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ବିଚାର। ୟୁକ୍ରେନ ଶାନ୍ତି ଚୁକ୍ତି ପାଇଁ ରୁଷର ଦୁଇ ତେଲ କମ୍ପାନୀ ଉପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ କଟକଣା। ବୁଦାପେଷ୍ଟରେ ପୁଟିନଙ୍କ ହେବାକୁ ଥିବା ବୈଠକ ବାତିଲ। ଏପଟେ ଟ୍ରମ୍ପ କହିଲେ, ରୁଷଠୁ ତେଲ କିଣିବା ବନ୍ଦ କରିବ ଭାରତ। ଦିଲ୍ଲୀରେ ଚାରି ଗ୍ୟାଙ୍ଗଷ୍ଟରଙ୍କୁ ପୋଲିସର ଏନକାଉଣ୍ଟର। ବାହାଦୁର ଶାହ ମାର୍ଗରେ ଗତକାଲି ରାତିରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଅପରେସନ। ଘଟଣାସ୍ଥଳରେ ଚାରି ଜଣ ବିହାର ଅପରାଧୀ ସଫା। ବିହାର ବିଧାନସଭା ନିର୍ବାଚନରେ ବିସ୍ଫୋରଣ ପାଇଁ କରୁଥିଲେ ଷଡ଼ଯନ୍ତ୍ର।